ଯଦି ରାଜରାସ୍ତାକୁ ଓହ୍ଲାଇଛି, ତାମାନେ କିଛି ନିଶ୍ଚୟ ଭାବରେ କିଛି ଗୁରୁତର ସମସ୍ୟା ଅଛି। ଆଜି ଶିକ୍ଷକ ଯେଉଁ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ପ୍ରାଥମିକ ଶିକ୍ଷକ, ଶିକ୍ଷାର ଯେଉଁଟା ମୂଳଦୁଆ, ସେଇଟା କିନ୍ତୁ ଆଜି ଅବହେଳିତ। ପ୍ରାଥମିକ ଶିକ୍ଷକ ଅବହେଳା କରି ଚାଲିଛନ୍ତି ସରକାର। ଏଣୁ ଶିକ୍ଷକଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ଯଥା ଆମର ନିୟମିତକରଣ, ଆମ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଯେ ବର୍ତ୍ତମାନ କିଛି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠିଯାଇଛି, କିନ୍ତୁ ପ୍ରାଥମିକ ଶିକ୍ଷକ କାହିଁ ସେଟା ଲାଗୁ ହେଉନି? ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଉ, ଏକ୍ସ କ୍ୟାଡରଙ୍କର ନିୟମିତ କରାଯାଉ। ଯେଉଁ ଗ୍ରେଡ୍ ପେ ସାରା ଭାରତରେ ଚାଲୁଛି, ବିଭିନ୍ନ ରାଜ୍ୟରେ ଚାଲୁଛି, ଅଧିକାଂଶ ରାଜ୍ୟରେ ଚାଲୁଛି, ସେଇ ଗ୍ରେଡ୍ ପେ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେଉ ଏବଂ ପ୍ରାଥମିକ ଶିକ୍ଷକ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ସେଇଟା ପାଆନ୍ତୁ। ଆଉ ଯେଉଁ ଆମର ଶିକ୍ଷକଙ୍କ ଆଉ ଯେଉଁ ସମସ୍ୟା ସବୁ ଅଛି, ଆମର ଗ୍ରେଡ୍ ପେ ହେଉ କିମ୍ବା ନିୟମିତକରଣ ହେଉ, ଏସବୁ ବ୍ୟବସ୍ଥା କିପରି ସରକାର ଠିକ୍ ସମୟରେ କରିବେ ଏବଂ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଯେହେତୁ ତାର ମୂଳଦୁଆ ଷ୍ଟ୍ରଙ୍ଗ କରିବେ। ଏଣୁ ଆମର ଶିକ୍ଷା ତଥା ଶିକ୍ଷକଙ୍କର ସମସ୍ୟା ସମାଧାନର ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏହି ଅବସରରେ ଆମେ ବିଓଙ୍କୁ ଆମର ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ।
ଆଜି କଲମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସେମାନେ 4 ଦଫା ଦାବି ନେଇ ମାନନୀୟ ମୁଖ୍ୟ ଶାସନ ସଚିବ, ମାନନୀୟ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଆମକୁ ପ୍ରଦାନ କରିଛନ୍ତି। ତାଙ୍କର ଚାରି ଗୋଟି ଦାବି ମଧ୍ୟରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଏକ୍ସ କ୍ୟାଡର ଶିକ୍ଷକକୁ କ୍ୟାଡରଭୁକ୍ତ କରିବା ଏବଂ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ମର୍ଯ୍ୟାଦା ଦେବା। ଏହି ଚାରି ଗୋଟି ଦାବିପତ୍ର ସେମାନେ ଦାବି ନେଇକରି ଆମକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଏହାକୁ ନିଶ୍ଚିତ ରୂପେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟକୁ ଯଥାଶୀଘ୍ର ପ୍ରେରଣ କରିବୁ।